ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକ ବୈଠକ। ବୈଠକରେ ବିଜେଡି ହାଇକମାଣ୍ଡ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ବିଜେଡି ପଦଯାତ୍ରା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସେପରି ସଭ୍ୟ ସଂଗ୍ରହ ଟାର୍ଗେଟ ଉପରେ ଆଲୋଚନା କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ଆରମ୍ଭ ହେବ ଏ ବୈଠକ ଏବଂ ବୈଠକର ମୁଖ୍ୟ ଏଜେଣ୍ଡା କ'ଣ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, 12:30ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମାନସ ମନ୍ଥନ ଚାଲିବ, ଯେଉଁ ବୈଠକରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ତୁଙ୍ଗ ନେତା ମଧ୍ୟ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ବିଜୁ ଜନତା ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ପାଖାପାଖି 3-4ଟି ଏଜେଣ୍ଡା ଉପରେ ରହିଛି, ତା ଉପରେ ମଧ୍ୟ ଆଲୋଚନା ହେବ। ପ୍ରଥମ ଏଜେଣ୍ଡା ରହିଛି ସାଙ୍ଗଠନିକ କିଭଳି ଭାବରେ କାମ ହେବ, ତା ଉପରେ ଆଲୋଚନା ହେବ। ଏବଂ ଦ୍ୱିତୀୟ କଥା ରହିଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ରହୁଛି, କିଭଳି ଭାବରେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରାଯିବ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ଏହାକୁ ପାଳନ କରାଯିବ ଏବଂ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି ଆଜି ବୈଠକରେ। ଏବଂ ତୃତୀୟ କଥା ହେଉଛି ଯେ ସେପ୍ଟେମ୍ବର 2ରୁ ଯେଉଁ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଟାର୍ଗେଟ ରଖାଯାଇଛି, ପୂର୍ବ ବର୍ଷ ଯେଭଳି ଥିଲା 47 ଲକ୍ଷ, ଏଥର ମଧ୍ୟ ପାଖାପାଖି ଟାର୍ଗେଟ କୁହାଯାଉଛି 1 ଲକ୍ଷ, 1 କୋଟି ସଭ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତା ଉପରେ ଯେଉଁ ଟ୍ୟାକ୍ସ ଦେଇଥିଲେ ସେପ୍ଟେମ୍ବର 2ରେ ଯେଉଁ ବୈଠକ ହେଇଥିଲା, ସେ ଟ୍ୟାକ୍ସକୁ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ନେତା କେତେ ଦୂର ପାଳନ କରିଛନ୍ତି ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି, ଆଗକୁ ବିଜେପୁର ଉପନିର୍ବାଚନ ରହିଛି ଅକ୍ଟୋବର 21ରେ ଏବଂ ସେପ୍ଟେମ୍ବର 30ରେ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଦାୟିତ୍ୱ ମଧ୍ୟ କିଛି ଦିଆଯାଇପାରେ ଜିଲ୍ଲା ସଭାପତିଙ୍କୁ ମଧ୍ୟ। ସେଠି ବିଭିନ୍ନ ଯେଉଁ ଜିଲ୍ଲାର ଜିଲ୍ଲା ସଭାପତି ତାଙ୍କୁ ମଧ୍ୟ ବିଜେପୁର ପଠାଯାଇପାରେ ଏବଂ କିଭଳି ଭାବରେ ପ୍ଲାନ୍ ରହିବ ବିଜେପୁର ଉପନିର୍ବାଚନ ପାଇଁ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, କିଏ କେଉଁ ଗଡ଼ ଜଗିବ, ତା ଉପରେ ଆଲୋଚନା, ବିସ୍ତୃତ ଆଲୋଚନା ହେବାର ରହିଛି। ଏବଂ ହୁଏତ ଆଜି ନବୀନ ପଟ୍ଟନାୟକ ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଏକ ସ୍ପେକୁଲେସନ୍ ମଧ୍ୟ ହେଉଛି। କିନ୍ତୁ ଏଇ 4-5ଟି ଏଜେଣ୍ଡା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, କିଭଳି ଦାୟିତ୍ୱ ସମ୍ଭାଳାଯିବ ଏବଂ ଯେଉଁ ନେତାଙ୍କୁ ଯେଉଁ କିଭଳି ଭାବରେ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅକ୍ଟୋବର 2ରୁ ଯେତେବେଳେ 11 ତାରିଖ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ରହିଛି, କ'ଣ ବାର୍ତ୍ତା ଦିଆଯିବ ଲୋକଙ୍କୁ, ପ୍ରକୃତରେ କ'ଣ ବାର୍ତ୍ତା ଯିବ? ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ନିର୍ବାଚନ ପୂର୍ବରୁ ହେଇଥିଲା, କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ମୁଦ୍ଦା କରିଥିଲା। କିନ୍ତୁ ଏବେ କିନ୍ତୁ ରାଜନୈତିକ ମାହୋଲ ପରିବର୍ତ୍ତନ ହେଇସାରିଛି। ତେଣୁ ବିଜୁ ଜନତା ଦଳ କ'ଣ ମୁଦ୍ଦା କରିବ, କ'ଣ ପ୍ରସଙ୍ଗ କରିବ, ଲୋକମାନଙ୍କ ପାଖରେ ଯିବ, ଯାହା ମଧ୍ୟ ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକଙ୍କୁ ସଚେତନ କରାଯିବ ଏବଂ ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ହୁଏତ ଆଲୋଚନାରେ ନବୀନ ପଟ୍ଟନାୟକ କ'ଣ ଟ୍ୟାକ୍ସ ଦେଉଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ନେତାଙ୍କୁ, ପର୍ଯ୍ୟବେକ୍ଷକଙ୍କୁ, ସଭାପତିକୁ, ତ ଆଲୋଚନା ପରେ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମଧ୍ୟ ଜଣାପଡ଼ିବ ପ୍ରକୃତରେ କ'ଣ ଦାୟିତ୍ୱ ଦିଆଗଲା, କ'ଣ ବାର୍ତ୍ତା ଦିଆଗଲା। କିନ୍ତୁ ଏଇ 4-5ଟି ଏଜେଣ୍ଡା ଉପରେ ସାମଗ୍ରିକ ଭାବରେ ଆଲୋଚନା ରହିଛି ବିସ୍ତୃତ ଭାବେ। ଜିଲ୍ଲା ସଭାପତି, ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଆଗକୁ ରହିଛି ଯେଉଁ ପୌର ନିର୍ବାଚନ, ହୁଏତ ଏହି ସମୟରୁ ପ୍ଲାନ୍ ପ୍ରସ୍ତୁତ କରୁଥାଏ ବିଜେଡି କିଭଳି ଭାବରେ ପୌର ନିର୍ବାଚନକୁ ଅକ୍ତିଆର କରିବ ଏବଂ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ହସ୍ତାନ୍ତର କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଖାପାଖି 12:30ରେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ବିସ୍ତୃତ ଭାବରେ ଆଲୋଚନା ସରିଲେ ହୁଏତ ଗଣମାଧ୍ୟମକୁ କୁହାଯିବ ପ୍ରକୃତରେ ଆଜିର ଏଜେଣ୍ଡାରେ ମୁଖ୍ୟତଃ କ'ଣ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଥିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।